Housewife, Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 154.
Shakespeare ଥରେ କହିଥିଲେ, ପିଲାବେଳେ ପିନ୍ଧିବାକୁ ପାଦକୁ ଯେବେ ମୋର ଜୋତା ନଥିଲା, ମୁଁ ଖୁବ୍ ମନ ଦୁଃଖ କରିଥିଲି, କାନ୍ଦିଥିଲି ମଧ୍ୟ। କିନ୍ତୁ ମୁଁ କାନ୍ଦିବା ବନ୍ଦ କରିଦେଲି ଯେତେବେଳେ ଦେଖିଲି ସେଇ ଲୋକଟିକୁ ଯାହାର ଜୋତା କ'ଣ, ଦିଟା ଯାକ ଗୋଡ଼ ବି ନଥିଲା। ଏକଥା କାଲି ରାତିରେ ମୋ ସାନ ଯା କୁନିକୁ ଶୁଣେଇ ସାରି ମୁଁ କହିଲି, କୁନି, ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି, ଭଲ ଘର, ଭଲ ବର ଦେଇଛନ୍ତି। ଆମମାନଙ୍କ ହଜବେଣ୍ଡ କୋଉ ଗୁଣରେ କମ୍ ନୁହନ୍ତି, ଆମର ସବୁ ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି। କେବଳ ଆମମାନଙ୍କୁ ଭଲରେ ରଖିବା ପାଇଁ ବାହାରେ ତାଙ୍କୁ ରହି ଚାକିରି କରିବାକୁ ପଡୁଛି। ବ୍ୟସ୍ତତା ଭିତରେ ରହି ସେ କ'ଣ ସବୁଦିନ ଆମ ପାଖକୁ ଫୋନ୍ କରିପାରିବେ? ମୋ କଥା ଶୁଣି କୁନି କହିଲା, ସବୁଦିନ କୋଉଠି ସେ ଫୋନ୍ କରୁଛନ୍ତି ଯେ ନାନୀ? ଘରୁ ଯାଇଛନ୍ତି ଯେ ଯାଇଛନ୍ତି, କେମିତି ପହଞ୍ଚିଲେ, କ'ଣ କଲେ ଟିକେ ଜଣେଇବେନି? ସବୁବେଳେ ଖାଲି ମୁଁ ଫୋନ୍ କରି ବୁଝୁଥିବି? ତମେ କୁହ ନାନୀ, ଏଥିରେ ମତେ ତାଙ୍କ ଉପରେ ରାଗ ଆସିବ ନା ନାଇଁ? ଭଲ କି ଦିପଦ ଶୁଣେଇ ଦେବାକୁ ଇଚ୍ଛା ହବ ନା ନାଇଁ? ମୁଁ କହିଲି, କୁନି, ତୁ ରାଗରେ ତାଙ୍କୁ ଦିପଦ କହିବୁ, ସେ ତତେ ଚାରିପଦ କହିବେ, ତାପରେ ତୁ ବି କହିବୁ। ଫଳ କ'ଣ ହବ? ଝଗଡ଼ା ବଢିବ। ଲାଠି ପଥରରେ ସିନା ହାଣ୍ଡି ଭାଙ୍ଗିଯାଏ, ହେଲେ ଶବ୍ଦରେ ଶବ୍ଦରେ ସମ୍ପର୍କ ତୁଟିଯିବାର ସମ୍ଭାବନା ଅଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆମେ ଆହୁରି ମଜବୁତ କରିବା ନା ଦୁର୍ବଳ କରିଦେବା? ତୁ ପରା ଦିନରେ ସୁଲେମା ଓ ମୁସିଲକୁ ଦେଖିଲୁ, ସେମାନଙ୍କ ମୁହଁରୁ ସେମାନଙ୍କ ଦୀର୍ଘ 20 ବର୍ଷର ଦାମ୍ପତ୍ୟ ଜୀବନର କାହାଣୀ ଶୁଣିଲୁ। ଜନ୍ମରୁ ଦିବ୍ୟାଙ୍ଗ ମୁସିରକୁ କାନ୍ଧରେ ବୋହି ଚାଲିଛି ସୁଲେମା। କୋଉ ଆଶାରେ, କି ଖୁସି ଦଉଛି ତା ସ୍ୱାମୀ, ତଥାପି ସେ ତା କର୍ତ୍ତବ୍ୟ କରିଚାଲିଛି। ଆଜି ଯାଏ ସେମାନଙ୍କ ଭିତରେ ନା ହେଇଛି ମତାନ୍ତର କି ମନାନ୍ତର। ଏହା ପଛରେ କାରଣ କ'ଣ ଜାଣିଛୁ? କାରଣଟି ହେଲା ନିବିଡ଼ ଭଲ ପାଇବା ଆଉ ଗଭୀର ପ୍ରେମ। ବୁଝିଲୁ? କାଲି ଅପରାହ୍ନ 4ଟା ବୋଧେ ହବ, ମୁଁ ଅଙ୍କିତକୁ ସ୍କୁଲରୁ ଆଣି ଗୋଡ଼ ହାତ ଧୋଇ ଖୁଆଇ ଦଉଥିଲି। ଏତିକି ବେଳେ କେହି ଜଣେ ସ୍ତ୍ରୀ ଲୋକ ଆମ ଗେଟ୍ ପାଖରୁ ଡାକିବାର ଶୁଣିଲି। ଅଙ୍କିତ ସେତେବେଳକୁ ଖାଇସାରିଥିଲା। ମୁଁ ତାକୁ ମୁହଁ ଧୋଇ ହେବାକୁ କହିଦେଇ ଡ୍ରଇଂ ରୁମ୍ ଆଡ଼କୁ ଯାଉଛି, ସେ ପୁଣି ଡାକିଲା,
ମା, ମା, ଭିକ ଦିଟା ମିଳିବ ମା?
ମୁଁ ଡ୍ରଇଂ ରୁମ୍ର ସ୍କ୍ରିନ୍ ଆଡ଼େଇ ଗେଟ୍ ଆଡ଼େ ଚାହିଁଲି। ଦେଖିଲି ଆମ ଗେଟ୍ ଆଗରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି। ବୟସ ପାଖାପାଖି 30 କି 32 ହବ। ଦେଖିବାକୁ କଳା, ଛିଣ୍ଡା ମଇଳା ଶାଢ଼ୀ ଖଣ୍ଡେ ପିନ୍ଧିଛି। ପିଠିରେ ନାଉ କରିଛି ଜଣେ ପୁରୁଷକୁ, ଯାହାକୁ ଦେଖିଲେ ଲାଗୁଛି ତାର ବୟସ 35 କି 36 ହବ। ପୁରୁଷ ଜଣକ ଗୋଟେ ହାତରେ ଗୋଟେ ଚେପା ଥାଳି ଜାବୁଡ଼ି ଧରିଛି, ଯୋଉଥିରେ କି କିଛି ଚାଉଳ ଆଉ ପରିବା ବୋଧେ ରହିଛି। ଆର ହାତରେ ଧରିଛି ତା ସ୍ତ୍ରୀକୁ। ଆଶ୍ଚର୍ଯ୍ୟ, ସ୍ତ୍ରୀ ପିଠିରେ ବୋହୁଛି ପୁରୁଷକୁ। ଏ ଦୃଶ୍ୟ ଦେଖି ମୋ ଆଖିକୁ କେମିତି କେମିତି ଲାଗିଲା। ଭାବିଲି, ଏମାନେ କଣ ସ୍ୱାମୀ ସ୍ତ୍ରୀ? ସ୍ୱାମୀ ସ୍ତ୍ରୀକୁ ବୋହିବା ବଦଳରେ ସ୍ତ୍ରୀ ସ୍ୱାମୀର ଗୋଡ଼ ହେଇଛି। ଇଏ କି ଅଦ୍ଭୁତ କଥା! ଏମିତି ମୁଁ ଦୁଆରବନ୍ଧ ପାଖରେ ଠିଆ ହେଇ ଭାବୁଥିଲି, ସେ ସ୍ତ୍ରୀ ଲୋକଟି ମିନତି କଲା ପରେ ପୁଣି ଥରେ କହିଲା,
ମା, ଦିଟା ଭିକ ଦବ ମା? ଭଗବାନ ତମର ମଙ୍ଗଳ କରିବେ, ତମ ଶଙ୍ଖା ସିନ୍ଦୁର ବଜର କରିବେ, ତମେ ଅହି ସୁଲକ୍ଷଣୀ ହବ ମା।
ସ୍ତ୍ରୀ ଲୋକଟିର ପାଟି ଶୁଣି ଅଙ୍କିତ ବି ଘର ଭିତରୁ ମୋ ପାଖକୁ ଚାଲି ଆସିଲା। ମୁଁ ସେମାନଙ୍କୁ ହାତ ଠାରି ଟିକେ ରହିବାକୁ କହି ଘର ଭିତରକୁ ଗଲି। ମୋ ଅଇଁଠା ହାତ ଧୋଇ ମୋ ଭ୍ୟାନିଟି ବ୍ୟାଗରୁ 10 ଟଙ୍କା କାଢ଼ିଲି। ଟଙ୍କା ଧରି ମୁଁ ଗଲି ଗେଟ୍ ପାଖକୁ। ମୋ ପଛେ ପଛେ ଅଙ୍କିତ ବି ଆସିଲା। ମୁଁ ଅଙ୍କିତ ହାତକୁ 10 ଟଙ୍କାଟା ବଢ଼େଇ ଦେଇ ସେମାନଙ୍କୁ ଦବାକୁ କହିଲି। ଅଙ୍କିତ ସେଇଆ କଲା। ସେଇ ସ୍ତ୍ରୀ ଲୋକଟି ଅଙ୍କିତ ହାତରୁ ଟଙ୍କା ନେଇ ଖୁସିରେ ବହେ ଆଶୀର୍ବାଦ କଲା। ସ୍ତ୍ରୀ ଲୋକର ପିଠିରେ ରହିଥିବା ପୁରୁଷ ଲୋକଟି କହିଲା,
ମା, କଣ ଗଣ୍ଡେ ଖାଇବାକୁ ମିଳିବ? ସକାଳ ପହରୁ ମୋ ସ୍ତ୍ରୀ କିଛି ଖାଇନି। ଜଣେ ଲୋକ ମୁଢ଼ି ଗଣ୍ଡେ ଦେଲା ଯେ, ହେଲେ ଇଏ ନ ଖାଇ ମତେ ରାଣ ନିୟମ ପକେଇ ଖୁଆଇଦେଲା। ମୁଁ ଏବେ ନ ଖାଇଲେ ଚଳିବ, ହେଲେ ଇଏ ନ ଖାଇଲେ ନା ଚାଲିପାରିବ ନା ମତେ ବୋହି ପାରିବ।
ପୁରୁଷଟିର ମୁହଁରୁ ଯେତେବେଳେ ଜାଣିଲି ଯେ ସେମାନେ ସ୍ୱାମୀ ଆଉ ସ୍ତ୍ରୀ, ଆଉ ସ୍ତ୍ରୀର ପେଟକୁ ମୁଠେ ଦାନା ପାଇଁ ସ୍ୱାମୀ ବିକଳ ହେଇ ମୋ ପାଖରେ ହାତ ପାତୁଛି, ମୋ ହୃଦୟ ତରଳିଗଲା। ସେମାନଙ୍କର ପରସ୍ପର ପ୍ରତି ଭଲ ପାଇବା ଦେଖି ମୁଁ ମୁଗ୍ଧ ହେଇଗଲି। ଭାବିଲି, ସେମାନେ ଦାଣ୍ଡର ଭିକାରୀ ହେଲେ କଣ ହେବ, ମନରେ ସେମାନେ ଗରିବ ହେଇନାହାନ୍ତି। ପରସ୍ପର ପ୍ରତି ଅସରନ୍ତି ଭଲ ପାଇବା ଭରପୁର ହେଇ ରହିଛି। ଏଇ ତ ଅସଲ ପ୍ରେମ। କାଲି ଗେଟ୍ ପାଖରେ ଠିଆ ହେଇ ଭିକ ମାଗୁଥିବା ଭିକାରୀ ଭିକାରୁଣୀ ଦି ଜଣଙ୍କୁ ଖାଇବା ପାଇଁ ଘରକୁ ଡାକିଲି। ପୁରୁଷ ଭିକାରୀଟି କହିଲା,
ମା, ଆମେ ହେଲୁ ବାରବୁଲା ଲୋକ, ତୁମ ଗେଟ୍ ଖୋଲି ଭିତରକୁ ଯିବାଟା ଠିକ ହବନି ମା। ଆମେ ଗେଟ୍ ପାଖରେ ଅଛୁ, କଣ ମୁଠେ ଦେଇଦେଲେ ଆମେ ଏଇ ରାସ୍ତା କଡ଼ରେ ବସି ଖାଇଦବୁ।
ମୁଁ ସେମାନଙ୍କୁ ବାଧ୍ୟ କଲାରୁ ସେମାନେ ଆସି ଘର ବାହାର ବାରଣ୍ଡା ପାଖରେ ପହଞ୍ଚିଲେ। ସ୍ତ୍ରୀ ଲୋକଟି ଅତି ସତର୍କତା ସହିତ ତା ସ୍ୱାମୀକୁ ଆସ୍ତେ କରି ନିଜ ପିଠିରୁ ଓହ୍ଲେଇ ଦେଲା ଏବଂ ଧୀରେ ଧୀରେ ଟେକି ଟେକି ନେଇ କାନ୍ଥକୁ ଆଉଜେଇ ଦେଇ ବସେଇ ଦେଲା। ମୁଁ ଦେଖିଲି ପୁରୁଷ ଲୋକଟି ପୁରାପୁରି ଦିବ୍ୟାଙ୍ଗ। ଦୁଇଟି ଯାକ ଗୋଡ଼ ତାର କାମ କରୁନି, ଚାଲିବା ତ ଦୂରର କଥା, ଠିକ୍ ଭାବରେ ବସି ବି ପାରୁନି। ମୁଁ ସେମାନଙ୍କ ବିଷୟରେ ଜାଣିବା ପାଇଁ ଆଗ ସେମାନଙ୍କର ନାଁ ପଚାରିଦେଲି। ସ୍ତ୍ରୀ ଲୋକଟି ନିଜ ପଣତରେ ବେକ ତଳର ଶ୍ରମଝାଳ ପୋଛୁ ପୋଛୁ କହିଲା,
ମା, ମୋ ନାଁ ସୁଲେମା, ଆଉ ୟାଙ୍କ ନାଁ ମୁସିର।
ମୁଁ ଆଉ କିଛି ପଚାରିଥାନ୍ତି, ଏତିକି ବେଳେ ଦେଖିଲି କୁନି ଗେଟ୍ ଖୋଲି ତା ସ୍କୁଲରୁ ଫେରିଲା। ମୁଁ ପଚାରିଦେଲି, କୁନି, ଆଜି କଣ ଏତେ ଶୀଘ୍ର ଚାଲି ଆସିଲୁ?
କୁନି କହିଲା, ଆମ ସ୍କୁଲର ଜଣେ ସାର୍ ଆଜି ରିଟାୟାର ହେଲେ ତ, ସେଇଥିପାଇଁ ତାଙ୍କ ଲାଗି ଫେରୱେଲ ମିଟିଂ ହେଇ ସ୍କୁଲ ଛୁଟି ହେଇଗଲା। କୁନି ମୋ ପାଖକୁ ଆସି ଭିକାରୀ ଭିକାରୁଣୀ ଦୁଇ ଜଣଙ୍କୁ ଗେଟ୍ ଭିତରକୁ କେମିତି ଆସିଲେ ବୋଲି ପଚାରିଲା। ମୁଁ କହିଲି, ମୁଁ ସେମାନଙ୍କୁ ଭିତରକୁ ଡାକିଛି, ମୁଠେ ଖାଇବେ ତ, ରାସ୍ତା କଡ଼ରେ ନଳା ପାଖରେ କ'ଣ ଖାଇଥାନ୍ତେ, ତେଣୁ ଭିତରକୁ ଡାକି ଆଣିଲି। ଶୁଣୁ, ତୁ ଗୋଟେ କାମ କରିବୁ, ସେମାନଙ୍କ ପାଇଁ କ'ଣ ଦିଟା ଖାଇବାକୁ ଆଣିବୁ ନା ମୁଁ ଯିବି ନେଇ ଆସିବି? ମୋ କଥାରେ ଯଦିଓ କୁନି ଏକମତ ନଥିଲା, ତଥାପି ମୋ ମୁହଁ ଉପରେ ମନା କରିପାରିଲାନି। ମୁଁ ତା ମନୋଭାବ ଜାଣିପାରି କହିଲି, ହଉ ଶୁଣୁ, ତୁ ସ୍କୁଲରୁ ଆସିଛୁ, ଟାୟାର୍ଡ ହେଇଯାଇଥିବୁ, ତୁ ଯା ଫ୍ରେଶ୍ ହେଇକି ରେଷ୍ଟ ନବୁ, ମୁଁ ଏମାନଙ୍କ କଥା ବୁଝୁଛି। ଏତକ କହି ମୁଁ ଯିବାକୁ ବାହାରିଥିଲି। କୁନି କହିଲା, ନାଇଁ ନାନୀ, ତମେ ଥାଅ, ମୁଁ ଯାଉଛି କ'ଣ ଅଛି ନେଇ ଆସିବି। କୁନି ଘର ଭିତରକୁ ଚାଲିଗଲା ପରେ ମୋ ନଜର ପଡ଼ିଲା ସୁଲେମା ଆଉ ମୁସିର ଉପରେ। ଦେଖିଲି ସୁଲେମା ନିଜ ମୁଣ୍ଡର ଝାଳ ପୋଛି ସାରିବା ପରେ ମୁସିରର ମୁହଁକୁ ନିଜ ପଣତରେ ପୋଛି ଦଉଛି, ଆଉ ମୁସିର ତାକୁ ବାରଣ କରୁଛି ଏସବୁ ନ କରିବାକୁ। ଏସବୁ ଦେଖି ମୋ ମନ କହିଲା ସୁଲେମାକୁ ପଚାରିଦେବାକୁ ଯେ ତମେ ମୁସିରକୁ ଖୁବ୍ ଭଲ ପାଉଛ ନା? ହେଲେ ଅଙ୍କିତ ପାଖରେ ଥିବାରୁ ପଚାରି ପାରିଲିନି। ନୀରବରେ ସ୍ୱାମୀ ସ୍ତ୍ରୀଙ୍କର ସ୍ନେହ ଭଲ ପାଇବାକୁ ଅନୁଭବ କଲି। ମୋ କଥା ରଖି କୁନି ତା ସ୍କୁଲ ଶାଢ଼ୀ ଚେଞ୍ଜ ନ କରି କିଚେନରୁ କିଛି ଖାଦ୍ୟ ନେଇ ଆସିଲା, କିଛି ବଳକା ଖାଦ୍ୟ ଯାହା ଦିନରେ ଆମ ପାଇଁ ହେଇଥିଲା। ଦିଟା ସୋଲ ଥାଳିରେ ଥିବା ସେଇ ଖାଦ୍ୟକୁ ସେମାନଙ୍କ ଆଗରେ ଥୋଇଦେଲା। ସୁଲେମା କିଛି ପାଣି ମାଗିବାରୁ ମୁଁ ଆଣି ତାକୁ ଦେଲି। ସେ ପାଣିରେ ତା ସ୍ୱାମୀର ମୁହଁକୁ ଧୋଇଦେଇ ପଣତରେ ପୋଛିଦେଲା। ତାପରେ ତାକୁ ଖୁଆଇଦେଲା ନିଜ ହାତରେ। ମୁଁ କହିଲି, ସୁଲେମା, ମୁସିର କ'ଣ ନିଜ ହାତରେ ଖାଇପାରୁନାହାନ୍ତି? ସୁଲେମା କହିଲା,
ୟାଙ୍କର ଡାହାଣ ହାତଟା ଭଲ କି କାମ କରୁନି ମା, ବାଁ ହାତଟା ଯାହା କରୁଛି, ହେଲେ ପାଟି ପାଖକୁ ହାତ ନେଲେ କଷ୍ଟ ହଉଛି, ତେଣୁ ମୁଁ ୟାଙ୍କର ସବୁ କାମ କରେଇ ଦଉଛି।
ମୁଁ ପଚାରିଦେଲି, ମୁସିର କ'ଣ କୋଉ ଆକ୍ସିଡେଣ୍ଟରେ ଏମିତି ହେଇଛନ୍ତି ନା? ସୁଲେମା ମୋ ଅସମ୍ପୂର୍ଣ୍ଣ ବାକ୍ୟକୁ ପୂରଣ କରିବାକୁ ଯାଇ କହିଲା,
ନା ମା, ଇଏ ଜନ୍ମରୁ ଏମିତି, 20 ବର୍ଷ ହେଲାଣି ମୁଁ ୟାଙ୍କର ସବୁ ଦାୟିତ୍ୱ ବୁଝୁଛି।
ମୁସିର ଖାଉ ଖାଉ କହିଲା,
ସୁଲେମା ମୋ ପାଇଁ ମୋ ମା, ମୋ ସ୍ତ୍ରୀ, ମୋ ସାଙ୍ଗ, ସବୁ କିଛି ମା। ଇଏ ଅଛି ବୋଲି ମୁଁ ବଞ୍ଚିଛି, ନହେଲେ ମୁଁ କେବେଠୁ ସେପାରିକୁ ଯାଇସାରନ୍ତିଣି।
ମୁସିରକୁ ଖୁଆଇ ଦେଇସାରି ସୁଲେମା ନିଜେ ଖାଇ ବସିଲା। ସେ ଖାଇବା ଭିତରେ ମୁଁ କିଚେନକୁ ଯାଇ ବାପା ବୋଉଙ୍କ ପାଇଁ ଗ୍ୟାସରେ ଚା ବସେଇଦେଲି। କୁନି ବି ତା ସ୍କୁଲ ୟୁନିଫର୍ମ ଚେଞ୍ଜ କରିବାକୁ ଗଲା। ମୁଁ ଚା କଲାବେଳେ ଭାବୁଥିଲି ସୁଲେମାର କଥା। ଦୀର୍ଘ 20 ବର୍ଷ ହେଲାଣି ସେ ତା ସ୍ୱାମୀଙ୍କର ସବୁକିଛି କରିଚାଲିଛି, ହେଲେ ମୁଁ ନିଜ ଇଚ୍ଛାରେ କେବେ ବି ଅମିତଙ୍କର ଗୋଡ଼ ହାତ ଭଲକି ଟିକେ ଘଷି ମୋଡ଼ି ଦେଇପାରିନି। ଯଦି ବା କେବେ କେମିତି କରିଛି, ନିଜ ସ୍ୱାର୍ଥ ପାଇଁ, ଅମିତକୁ ଖୁସି କରିବା ପାଇଁ। ଏହାକୁ କେବେ ବି ପ୍ରକୃତ ସେବା କୁହାଯାଇପାରିବନି। ମୁଁ ସେବା କରିପାରୁନି ମାନେ ନୁହେଁ ଯେ ଅମିତକୁ ଭଲ ପାଉନି, କିନ୍ତୁ ମୋ ଭଲ ପାଇବା ସହିତ ସେବା ଯଦି ଟିକେ ମିଶିଯାଆନ୍ତା, ତାଙ୍କର ମୋ ପ୍ରତି ଥିବା ପ୍ରେମ ଆହୁରି ବଢ଼ିଯାଆନ୍ତା, ଆହୁରି ନିବିଡ଼ ହୁଅନ୍ତା। ସତରେ। ମୁଁ ଚା ତିଆରି କରି ବାପା ବୋଉଙ୍କୁ ଦେଲି। ଫେରି ଆସିଲି ସୁଲେମା ଆଉ ମୁସିରଙ୍କ ପାଖକୁ। ମୁଁ ଗଲାବେଳକୁ ସୁଲେମା ଖାଇସାରି ବାରଣ୍ଡାରୁ ଅଇଁଠା ପୋଛୁଥିଲା। ମୁଁ ମୁସିରକୁ ସେମାନଙ୍କର ଘରଦ୍ୱାର, ପିଲାଛୁଆ ବିଷୟରେ ପଚାରିଦେବାରୁ ସେ କହିଲା,
ମା, ଆମ ଘର କୋରାପୁଟରେ, ହେଲେ ଘର ଛାଡ଼ି ଭୁବନେଶ୍ୱର ଆସିବା ପ୍ରାୟ 15 ବର୍ଷ ହେଇଗଲାଣି।
ମୁଁ କହିଲି, କୋରାପୁଟ ତ ଅତି ଭଲ ଜାଗା, ଶାନ୍ତ ପରିବେଶ। ନିଜ ଭିଟାମାଟି ଛାଡ଼ି ଭୁବନେଶ୍ୱର କାହିଁ ଚାଲି ଆସିଲ? ସୁଲେମା ଅଇଁଠା ହାତ ଧୋଇସାରି କହିଲା,
ମା, କାହାକୁ କଣ ଭଲ ଲାଗେ ନିଜ ଭିଟାମାଟି ଛାଡ଼ିବାକୁ? ୟାଙ୍କର ଭାଇମାନେ ମିଶି ଆମକୁ ଏମିତି ହଇରାଣ କଲେ ଯେ ବାଧ୍ୟ ହେଲୁ ନିଜ ଗାଁ ଛାଡ଼ିବାକୁ।
ମୁଁ କହିଲି, ମୁସିରଙ୍କ ଏପରି ଅବସ୍ଥା ଜାଣିବି ଭାଇମାନେ ତାଙ୍କର ହଇରାଣ କଲେ, ହେଲେ କାହିଁକି? ଏମିତି କରି କଣ ତାଙ୍କୁ ଲାଭ ହେଲା? ମୁସିର କହିଲା,
ମା, ଆମେ ତିନି ଭାଇ, ମୁଁ ହେଲି ସାନ। ଜନ୍ମରୁ ଏମିତି। ମୋ ବାପା ମା ବଞ୍ଚିଥିଲା ବେଳେ ମୋର କିଛି ଅସୁବିଧା ହଉନଥିଲା। ବୋଉ ମୋର ସବୁ କଥା ବୁଝି ଦଉଥିଲା। ବୋଉ ଯେବେ ଆଖି ବୁଜିଲା, ମୁଁ ସୁଲେମାକୁ ଭଲ ପାଇ ବସିଲି। ସେ ବି ମତେ ଭଲ ପାଇଲା। ମୋର ଏମିତି ଅବସ୍ଥା ଜାଣିବି ସେ ତାଙ୍କ ଘର ଲୋକଙ୍କ କଥା ନ ମାନି ମତେ ବାହା ହବାକୁ କହିଲା। ଆମେ କଚେରୀ ଯାଇ ବାହା ହେଇ ପଡ଼ିଲୁ। ବାହା ହେଇ ସାରିଲା ପରେ ମୋ ଦି ଭାଇ ଆଉ ମତେ ଘରେ ପୂରେଇ ଦେଲେନି କି ଜମି ବାଡ଼ିରୁ ମୋର ଭାଗ ଦେଲେନି। ଉପାୟ ଶୂନ୍ୟ ହୋଇ ସେଠି କେତେ ଦିନ ଉପାସ ଭୋକରେ ପଡ଼ିଥାନ୍ତୁ। ତେଣୁ ବାଧ୍ୟ ହେଇ ଅନେକ ଆଶା ନେଇ ଧାଇଁ ଆସିଥିଲୁ ଭୁବନେଶ୍ୱରକୁ।
ସୁଲେମା କହିଲା,
ମା, ଯୋଉ ଆଶା ନେଇ ଆମେ ସହରକୁ ଆସିଥିଲୁ, ସେ ଆଶା ଆମର ଆଶାରେ ରହିଗଲା ମା। କାମ କରିବା ପାଇଁ ମୁଁ ବହୁତ ଲୋକଙ୍କୁ ନେହୁରା ହେଲି, ହେଲେ କେହି ମତେ କାମ ଦେଲେନି। ନା ହୋଟେଲରେ ଅଇଁଠା ଥାଳି ଧୋଇବାକୁ ସୁଯୋଗ ମିଳିଲା, ନା ଦିନ ମଜୁରିଆ କାମ। ନିରୁପାୟ ହେଇ ୟାଙ୍କୁ ଧରି ଭିକ ମାଗିଲି। ସେଇ ଭିକ ମଗା ଟଙ୍କାରେ 1 ନମ୍ବର ହାଟ ନିକଟ ବସ୍ତିରେ ଛୋଟ ଚାଳ ଘର ଖଣ୍ଡେ କରି ରହିଲୁ। ମୋ କୋଳକୁ ପ୍ରଥମେ ଆସିଲା ଝିଅଟିଏ, ତାପରେ ପୁଅଟିଏ। ପୁଅ ଝିଅ ମୁହଁକୁ ଚାହିଁ ଆମେ ସବୁ ଦୁଃଖକୁ ଭୁଲିଗଲୁ ମା।
ସୁଲେମା ଓ ମୁସିରଙ୍କ ମୁହଁରୁ ସେମାନଙ୍କ ଅତୀତର କାହାଣୀ ଶୁଣୁଥିଲି। କୁନି ଆସି କେତେବେଳେ ମୋ ପାଖରେ ଠିଆ ହେଇଯାଇଥିଲା ମୁଁ ଜାଣି ବି ପାରିନଥିଲି। ସେ କହିଲା,
ସୁଲେମା, ତମେ କହୁଛ 20 ବର୍ଷ ହେଲାଣି ତମ ସ୍ୱାମୀକୁ ପିଠିରେ ବୋହି ଚାଲିଛ। ବେଳେ ବେଳେ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଲେ ତମ ମନରେ ଆସେନି ତମ ସ୍ୱାମୀ ତମ ପାଇଁ ଗୋଟେ ବୋଝ ହେଇଯାଇଛନ୍ତି ବୋଲି? ତାଙ୍କ କଥା ବୁଝୁଛ, ପିଲାଙ୍କ କଥା ବୁଝୁଛ, ପୁଣି ପେଟ ଚିନ୍ତା। କେବେ ଭାବିନ ସବୁ କିଛି ଛାଡି ଛୁଡି ଦେଇ ନିଜ ବାପ ଘରକୁ ଚାଲିଯିବାକୁ?
କୁନିର ପ୍ରଶ୍ନରେ ସୁଲେମା ଶୁଖିଲା ହସଟେ ହସି କହିଲା,
20 ବର୍ଷ ଭିତରେ ଇଏ ମୋ ସ୍ୱାମୀ ହେଇକି ନାହାନ୍ତି ମା, ହେଇଯାଇଛନ୍ତି ମୋ ଜୀବନ। ମୋ ଜୀବନକୁ ଏକା ଛାଡ଼ିଦେଇ ମୁଁ କଣ କୁଆଡ଼େ ଯାଇପାରିବି ମା? ଇଏ ମୋ ପାଇଁ ବୋଝ ନୁହନ୍ତି, ବରଂ ମୋ ସାହସ। ଇଏ ମୋ ପାଖରେ ଥିଲେ ମତେ ଲାଗେ ମୋର ସବୁ ଅଛି।
ସୁଲେମାର ଏଇ କିଛି କଥା ମୋ ମନକୁ ଖୁବ୍ ଛୁଇଁଲା। ମୁଁ ସେମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କୁ ପଚାରିଦେଲି, ସୁଲେମା, ତମେ କହୁଥିଲ ତମର ପୁଅଟିଏ ଆଉ ଝିଅଟିଏ, ସେମାନେ ତ ସବୁ ବଡ଼ ହେଇଯିବେଣି। ସେମାନେ କଣ ଏବେ ଘରେ ଅଛନ୍ତି ନା କୋଉଠି କାମ ଦାମ କରୁଛନ୍ତି? ମୋ କଥା ଶୁଣି ମୁସିର କହିଲା,
ମୁଁ ସିନା ମା ପାଠଶାଠ ପଢିଲିନି, ହେଲେ ଆମ ପିଲାଙ୍କୁ ଆମେ ମାଗି ଯାଚି ବହୁତ କଷ୍ଟରେ ପାଠ ପଢଉଛୁ। ଯେହେତୁ ଆମର ଘରଦ୍ୱାର ନାହିଁ, ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଇଛୁ। ସେଇଠି ରହି ସେମାନେ ପଢୁଛନ୍ତି।
ମୁଁ କହିଲି, ମୁସିର, ତମର ପରା 1 ନମ୍ବର ହାଟ ନିକଟ ବସ୍ତିରେ ଚାଳ ଘର ଖଣ୍ଡେ ଥିଲା ବୋଲି କହୁଥିଲ, ଏବେ କିନ୍ତୁ କହୁଛ ଘର ଦ୍ୱାର ନାହିଁ। ମୋ କଥା ଶୁଣି ସୁଲେମା କହିଲା,
ଥିଲା ମା, ହେଲେ ଏବେ ଆଉ ନାହିଁ। ସରକାରୀ ଲୋକ ବୁଲଡୋଜର ଆଣି ଆମ ବସ୍ତିର ସମସ୍ତ ଘରକୁ ଭାଙ୍ଗି ଦେଇଛନ୍ତି, ଯାହା ଫଳରେ ଆମେ ବାର ଓଳି ଶୁଣ୍ଢି ପିଣ୍ଡା ହଉଛୁ। ଯେତେବେଳେ ଯୋଉଠି ସଞ୍ଜ ହେଲା ସେଇଠି ରହିଯାଉଛୁ।
ମୁଁ କହିଲି, ଆଜି ଯାଏ ତମେମାନେ କଣ ସରକାରୀ ସାହାଯ୍ୟ କିଛି ବି ପାଇନ? ମୁସିରକୁ ମାସକୁ ମାସ ଭତ୍ତା ମିଳୁଥିବ? ମୁସିର ମନ ଦୁଃଖରେ କହିଲା,
ମିଳୁଥିଲା ମା, ମାସକୁ 300 ଟଙ୍କା ଭତ୍ତା ମିଳୁଥିଲା, ହେଲେ 4 ବର୍ଷ ହେଲାଣି ତା ବି ଆଉ ମିଳୁନି। ରେସନ କାର୍ଡ ଆଉ ଏଇ ଭତ୍ତା ପାଇଁ ମୁଁ ବହୁତ ବଡ଼ ବଡ଼ ବାବୁଙ୍କୁ ଗୁହାରି କଲିଣି, ସମସ୍ତେ ହଁ ହାଁ କରୁଛନ୍ତି, ହେଲେ ଯୋଉ କଥାକୁ ସେଇ କଥା।
ସୁଲେମା କହିଲା, ୟାଙ୍କ ପାଇଁ ଖଣ୍ଡେ 3 ଚକିଆ ସାଇକେଲ ଦବାକୁ ବହୁତ ସରକାରୀ ଅଫିସକୁ ଧାଇଁଛି, ହେଲେ କିଛି ଲାଭ ହେଇନି ମା। ଭୋଟ ବେଳେ ଯୋଉ ନେତାମାନେ କରେଇଦେବେ ବୋଲି କହୁଥିଲେ, ଭୋଟ ସରିଲା ପରେ ମୋ ମୁହଁକୁ ଆଉ ସେମାନେ ଚାହୁଁନାହାନ୍ତି। ମୁଁ କିନ୍ତୁ ହାରିଯାଇନି ମା, ଦୁଃଖ କଷ୍ଟେ କେମିତି ବି ମୋ ସଂସାରକୁ ଚଳେଇଦେବି ସେଇ ଚେଷ୍ଟାରେ ମୁଁ ଲାଗିଛି। ଦେଖାଯାଉ କଣ ହଉଛି। ଏତକ କହି ସୁଲେମା ଆମକୁ ନମସ୍କାର କରି ତା ସ୍ୱାମୀକୁ କାନ୍ଧରେ ବୋହି ଗେଟ୍ ଖୋଲି ଗହଳି ରାସ୍ତାରେ ଧୀରେ ଧୀରେ ହଜିଗଲା। କାଲି ସନ୍ଧ୍ୟାରେ ସୁଲେମା ମୁସିର ଆମ ଘରୁ ଚାଲିଗଲା ପରେ ମନଟା ମୋର ଭାରି ଭାରି ଲାଗିଲା। ଭାବିଲି ସେମାନଙ୍କୁ ମୋର ସନ୍ଧ୍ୟାରେ ଛାଡ଼ିଦେବାର ନଥିଲା। ସବୁଦିନ ନହେଲେ ବି ଅତି କମରେ ରାତିଟା ପାଇଁ ସେମାନଙ୍କୁ ଗ୍ୟାରେଜ ଘରେ ରହିବାକୁ କହିଥିଲେ ଭଲ ହେଇଥାନ୍ତା। ପୁଣି ଭାବିଲି ଦୁନିଆରେ ସୁଲେମା ମୁସିର ପରି କେତେ ଅନାଥ, କେତେ ନିରାଶ୍ରୟ ଲୋକ ଅଛନ୍ତି। ସମସ୍ତଙ୍କୁ ଆଣି କଣ ମୁଁ ମୋ ଘରେ ଆଶ୍ରୟ ଦେଇପାରିବି? ବରଂ ସେମାନଙ୍କ ପାଇଁ ଯଦି ଗୋଟେ ଅନାଥାଶ୍ରମ ଖୋଲି ଦେଇପାରିଲି, ସେଇଟା ହେବ ମୋର ସେମାନଙ୍କ ପାଇଁ ଶ୍ରେଷ୍ଠ ପଦକ୍ଷେପ। ଅମିତ ଛୁଟିରେ ଘରକୁ ଆସନ୍ତୁ, ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ପର୍ସନାଲ ବ୍ୟାଙ୍କ ଲୋନ୍ ହଉ ଅବା ଅନ୍ୟ କୌଣସି ସରକାରୀ ସାହାଯ୍ୟ ମିଳୁ, ମୋତେ ଯେମିତି ହେଲେ କାର୍ଯ୍ୟଟିକୁ କରିବାକୁ ପଡ଼ିବ। ଏମିତି ଭାବି ଭାବି କାଲି ସନ୍ଧ୍ୟାରେ ଆଉ ଅଙ୍କିତକୁ ପାଠ ପଢ଼େଇ ପାରିଲିନି। ତାକୁ ଟେବୁଲ ଲର୍ନ କରିବାକୁ କହିଦେଇ ମୁଁ ରାତି ପାଇଁ ରୋଷେଇ ଆରମ୍ଭ କରିଦେଲି। ଅଟା ଚକଟି ସାରି ରୁଟି ବେଲୁଛି, କୁନି ରାଗରେ ତମତମ ହେଇ ମୋ ପାଖକୁ ଆସିଲା। ରୁଟି ସିଏ ବେଲିଦେବ ବୋଲି କହି ମୋ ହାତରୁ ବେଲଣା କାଠି ଆଉ ବେଲଣା ପଟା ନେଇ ରୁଟି ବେଲିବା ଆରମ୍ଭ କଲା। ମୁଁ ଡାଲମା ପାଇଁ ପରିବା କାଟୁ କାଟୁ କୁନି କାହା ଉପରେ ରାଗିଛି ଆଉ ରାଗିବାର କାରଣ କଣ ବୋଲି ତାକୁ ପଚାରିଦେଲି। କୁନି କହିଲା,
କାହା ଉପରେ ଆଉ ରାଗିବି? ତମ ଦିଅର ଖଣ୍ଡକ ଉପରେ। ଯାଇଛନ୍ତି ଯେ ଯାଇଛନ୍ତି, ଘରକୁ ଫୋନ କରି ଭଲ ମନ୍ଦ ଜଣେଇଦେବାକୁ ତାଙ୍କର କଣ ଟିକେ ଇଚ୍ଛା ହଉନି? କେମିତିକା ଲୋକ କେଜାଣି, ପାଖରେ ଥିଲାବେଳେ ଚିକଣିଆ କଥା କହିବେ, ହେଲେ ଦୂରକୁ ଚାଲିଗଲେ ଆମେ କିଏ ନା ସିଏ କିଏ, କେମିତି ଯେ ଘର ଦ୍ୱାର ସବୁ ଭୁଲି ଯାଆନ୍ତି କେଜାଣି, ଭାବି ହଉନି।
କୁନିଠାରୁ ଏସବୁ ଶୁଣି ସାରିଲା ପରେ ମୁଁ ସେକ୍ସପିୟରଙ୍କ କଥା କହି ତାକୁ ବୁଝେଇଲି, ସୁଲେମା ମୁସିରଙ୍କ ଉଦାହରଣ ଦେଲି। ଶେଷରେ ମୋ କଥାକୁ କୁନି ଠିକ୍ ଭାବରେ ବୁଝିପାରିଲା। ଆଜି ସକାଳୁ ମୋତେ କହୁଥିଲା,
ନାନୀ, ଆମେ ଯଦି ଦି ଜଣ ମିଶି ଗୋଟେ ଅନାଥାଶ୍ରମ ଖୋଲନ୍ତେ ଭଲ ହୁଅନ୍ତାନି? ସୁଲେମା ମୁସିରଙ୍କ ପରି ବହୁତ ନିରାଶ୍ରୟ ଲୋକଙ୍କୁ ରହିବାକୁ ଆଶ୍ରୟଟିଏ ତ ମିଳିଯାଆନ୍ତା।
ଏତକ ମୋତେ କହିଦେଇ କୁନି ତା ସ୍କୁଲକୁ ଚାଲିଗଲା। ମୁଁ ବି ଅଙ୍କିତକୁ ନେଇ ତା ସ୍କୁଲରେ ଛାଡ଼ିଦେଇ ଆସିଲି। ଫେରିଲା ବେଳେ ସ୍ଥିର କରିଛି, ଯାହା ବି ହେଇଯାଉ ମୋତେ ନିରୀହ ନିରାଶ୍ରୟଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଲେଖୁ ଲେଖୁ ଆଜି ବହୁତ କଥା ଲେଖି ପକେଇଲିଣି। ରହୁଛି।
Radio Chocolate 104 FM.